ପ୍ରଥମ ଥର ପାଇଁ, ଜୀବନରେ ପ୍ରଥମ ଥର ପାଇଁ ମୋ ବଡ଼ ମାଙ୍କୁ ସତ ଲୁଚେଇଛି।
ଭାଇ।
ଜିଜୁ, ଜିଜୁ, ଏ ଶୁଣ ଜିଜୁ।
ଆରେ ୟାର, ଟିକେ କଥା ତ ଶୁଣ। Thank ଗଡ୍, ଆଜି ମଣିଷ ବଞ୍ଚିଗଲା।
ହଁ, ଆଜି ଯାହା ବି ସବୁ ପସିବଲ୍ ହେଇପାରିଛି, କେବଳ ଜିଜୁଙ୍କ ପାଇଁ ହେଇପାରିଛି। ଜିଜୁଙ୍କୁ thanks ଜଣାଇବା କଥା।
ତାରା, ମୁଁ ତତେ କ'ଣ କହିକି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ଦିଦି, ସରି, ତୁ ମୋତେ ଏଥର କ୍ଷମା କରିଦେ। ଆଗକୁ ମୁଁ ଏ ଭୁଲ ଆଉ କେବେ ବି କରିବିନି।
ତମେ ଦି ଜଣ ଜାଣିଛ, ଆଜି ଯଦି ବଡ଼ ମା ଏ ବିଷୟରେ କିଛି ଜାଣିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାଙ୍କ କାନରେ ଖାଲି ଟିକେ ବି ଆଭାସ ପଡ଼ିଥାନ୍ତା କି ତମେ ଦି ଜଣ ଘରେ ନ ରହି ଲୁଚି ଲୁଚି ବାହାରକୁ ଯାଇଥିଲ ବୁଲିବା ପାଇଁ, ଆଉ ତାପରେ ତମମାନଙ୍କୁ ପୋଲିସ ଆରେଷ୍ଟ ବି କରିନେଇଥିଲା। ତାପରେ ବୁଝିପାରୁଛ ତ କି ଘରେ କ'ଣ ଇସ୍ୟୁ ହେଇଥାନ୍ତା? Could you please imagine for that? ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଘରେ କାହାକୁ କିଛି ନ କହି ତମମାନଙ୍କୁ ପୋଲିସ ଷ୍ଟେସନ ଆଣିବା ପାଇଁ ଯାଇଥିଲି। ତମେ ଦି ଜଣ ଏବେ ଏଠି ଯୋଉ ରିଲାକ୍ସ ମୁଡ୍ରେ ବସିଛ ନା, ସେଇଟା କେବେ ବି ପସିବଲ୍ ହେଇନଥାନ୍ତା।
ସରି ଭାଇ, ଆମେ ଦି ଜଣ ଏବେ ବୁଝିପାରୁଛୁ ଆମେ କେତେ ବଡ଼ ଭୁଲ କରିଛୁ।
ହଁ ଜିଜୁ, I am extremely sorry.
ଖାଲି ସରି କହିଦେଲେ ତମମାନଙ୍କୁ କ୍ଷମା କରିଦିଆଯିବନି। ତା ଛଡ଼ା ତମମାନେ ଜାଣିଛ, ପ୍ରଥମ ଥର ପାଇଁ, ଜୀବନରେ ପ୍ରଥମ ଥର ପାଇଁ ମୋ ବଡ଼ ମାଙ୍କୁ ସତ ଲୁଚେଇଛି।
ଭାଇ।
ଜିଜୁ, ଜିଜୁ, ଏ ଶୁଣ ଜିଜୁ।
ଆରେ ୟାର, ଟିକେ କଥା ତ ଶୁଣ।